ହର ହର ମହାଦେବ, ହର ହର ମହାଦେବ। କୁଆଡ଼େ ଗଲେ ବେଶଧାରୀ ବାବା? କୁଆଡ଼େ ଗଲେ ବେଶଧାରୀ ବାବା? ଆପଣଙ୍କ ସାଙ୍ଗରେ ଥିବା ବେଶଧାରୀ ବାବାମାନେ କୁଆଡ଼େ ଗଲେ? କୁଆଡ଼େ ଗଲେ ଆଜ୍ଞା ବେଶଧାରୀ ବାବାମାନେ? ହର ହର ମହାଦେବ, ହର ହର ମହାଦେବ।
ଅହଙ୍କାର। ଗୋଟିଏ ଜିନିଷ ଆମ ପାଖରେ ଅଛି।
ସେଇ ଅହଙ୍କାରଟା ତ ଖରାପ ନା ନାହିଁ ଯେ।
ଗୋଟିଏ ଜିନିଷ ଅଛି, ଆଉ କିଛି ଆମ ପାଖରେ ନାହିଁ, କାରଣ ନିଜସ୍ୱ ଆମର ଅହଙ୍କାର ଛଡା ଆମର ନିଜସ୍ୱ ଆମ ପାଖରେ କିଛି
କିଛି ନାହିଁ, ହଁ।
ତେଣୁ ଯୋଉ କହୁଛ ଯେ ମୁଁ ଆଜ୍ଞା ମୁଁ ଆଇଁଷ ଛାଡ଼ିଦେଲି, କଣଟା କରି ପକେଇଲେ ଯେ ଆଇଁଷ ତମର ଯଦି ଉପକାର ହେଲା, ଖରାପ ଜିନିଷ ଛାଡ଼ିବାକୁ ତାକୁ ତ୍ୟାଗ କହୁଛ।
ସେ ଅହଙ୍କାର
ଆଜ୍ଞା, ମତେ ଗୋଟେ ମୋ ଦେହରେ ଗୋଟେ ଇଏ ଥିଲା, ଗୋଟେ ବଥ ହେଇଥିଲା ଯେ ସେଟା ଛାଡ଼ିଦେଲି। ଏଇଗୁଡ଼ା କହିବ ଖରାପଟାକୁ ଛାଡ଼ିବାକୁ। ଆଜ୍ଞା, ମୁଁ ମଇଳା ଛାଡ଼ିକି ଆସିଲି, ମାନେ ପେଟ ସଫା କରିଦେଲି, ସେ କ'ଣ ତ୍ୟାଗ ହେଇଗଲା? ନା, ମୁଁ ଆଜ୍ଞା ଯେତିକି ପେଟରେ ଯୋଉ ମୋର କପଟ ଥିଲା ଛାଡ଼ିଦେଲି। କପଟଟା ଛାଡ଼ିବାକୁ ତମେ ତ୍ୟାଗ କହୁଛ, ରୋଗଟା ଛାଡ଼ିବାକୁ କହୁଛ ତ୍ୟାଗ, ଅଭାବଟା ଛାଡ଼ିବାକୁ କହୁଛ ତ୍ୟାଗ। ତାମାନେ କ'ଣ ତ୍ୟାଗ କରୁଛ? ସନ୍ନ୍ୟାସୀ କିଛି ତ୍ୟାଗ କରନ୍ତି ନାହିଁ। ସିଏ ଏତିକି କଥା କରନ୍ତି, ଯେତିକି ଆୟ କରନ୍ତି ସେଥିରୁ ଅଳ୍ପ ନିଜ ପାଇଁ ଖର୍ଚ୍ଚ କରି ଆଉ ଅଧିକ ସବୁ ସଂସାରକୁ ଦେଇଦିଅନ୍ତି। ଏଇ ହେଲା ସନ୍ନ୍ୟାସୀର କାମ। ତେଣୁ ଯେକୌଣସି ଲୋକ ସନ୍ନ୍ୟାସୀ ହେଇପାରିବ। ସନ୍ନ୍ୟାସୀ ଗୋଟେ ସ୍ପେଶାଲ ଗୋଟେ ଲୋକ ମାନୁଫ୍ୟାକ୍ଚରିଂ ହୁଏନି, ଗୋଟେ କମ୍ପାନୀର ଅଲଗା ହୁଏନି। ସନ୍ନ୍ୟାସୀ ଯେକୌଣସି ଗୋଟିଏ ସାଧାରଣ ଗୋଟେ ମୂଲିଆଟିଏ ବି ସନ୍ନ୍ୟାସୀ ହେଇପାରିବ, ରିକ୍ସାବାଲାଟେ ସନ୍ନ୍ୟାସୀ ହେଇପାରିବ। ଅର୍ଥାତ ସିଏ ଯଦି 10 ଟଙ୍କାର କାମ କରୁଛି, ସେ ଯଦି 7 ଟଙ୍କା ନେଲା, ସେ 3 ଟଙ୍କା ତ୍ୟାଗ କଲାନି, ସିଏ ବଡ଼ ସନ୍ନ୍ୟାସୀ। ଆମେ ଯୋଉ ଟିଭି ଫିଭିରେ ଦେଖୁଛେ, ସେମାନେ କହୁଛନ୍ତି କ'ଣ, ତୁଳସୀ ପତ୍ରଟା ଦେଇ ଦେଇକିରି ବାବା ଦକ୍ଷିଣାଟା ଦେ। ଗୋଟେ ଭିକାରୀ ଆଉ ବାବାଜୀ ଭିତରେ ତଫାତ କ'ଣ? ଭିକାରୀ ଆଉ ବାବାଜୀ ଭିତରେ ତଫାତ କ'ଣ? ଭିକାରୀ ନିଜ ପେଟ ପାଇଁ ଭିକ ମାଗୁଛି, ତେଣୁ ତାକୁ ଛି ଛକରା କରି ମୁଠାଇ ଦଉଛନ୍ତି। ବାବାଜୀ କାହାକୁ ମାଗିବନି। ବାବାଜୀ ବା ସନ୍ନ୍ୟାସୀ କାହାକୁ ମାଗିବନି, କାହିଁକି ନା ସେ ନିଜ ପାଇଁ କିଛି ମାଗେନି। ସିଏ ଯେହେତୁ କିଛି କଲ୍ୟାଣକାରୀ କାମ କରୁଛି, ତେଣୁ ତାକୁ ଲୋକ ଆସିକି ଦେଇଯିବେ। ତେଣୁ ଆଜିକାଲି ଯୋଉ ଲୋକ ବହୁତ ବାବାଜୀ ଅଛନ୍ତି, କହୁଛନ୍ତି ସତ୍ୟଯୁଗ କଳିଯୁଗ ହେଇଗଲା, ଆମକୁ କେହି ପଚାରୁନାହାନ୍ତି। ତେଣୁ ଏଇ ଯୋଉ ଜିନିଷଟା, ଏଇଟା ଗୋଟେ ଭୁଲ ଧାରଣା। ତୁମେ ଯଦି ପ୍ରକୃତରେ ସନ୍ନ୍ୟାସୀ ହେଇଥିବ, ପ୍ରକୃତରେ ସାଧୁ ହେଇଥିବ, ପ୍ରକୃତରେ ତୁମେ ଯଦି ଏ ଲାଇନରେ ଆସିବାକୁ ଚାହୁଁଛ, ଏ ଲାଇନରେ ବହୁତ ସମ୍ମାନ ଅଛି। ଅନ୍ୟ ସାଂସାରିକ ଜୀବନରେ ବହୁତ କଷ୍ଟ, କାହିଁକିନା ବାବାଜୀ ମାନଙ୍କର କ'ଣ ସବୁବେଳେ ପବିତ୍ର, ମାନେ ଯୋଉ କହୁଛ ପଜିଟିଭ ଥିଙ୍କିଂ, ଗୋଟେ ଭଲ ପବିତ୍ର ଭିତରେ ରହିଲେ କିଛି ତାଙ୍କର ଅଛି। ଆମେ ତ ସକାଳୁ ଉଠିଲେ ଆମର ସ୍ତ୍ରୀ ଗାଳି ମନ୍ଦ କରିବ, ଘଡ଼ଘଡ଼ି ରୂପ ଦେଲାଣି, ହେ ଆଜି ପରିବା ନାହିଁ, ସଉଦା ନାହିଁ, ଇଏ ନାହିଁ। ସେଠି ପିଲାମାନେ କହିଲେଣି ଡିମାଣ୍ଡ, ତାଙ୍କର କିଛି ଡିମାଣ୍ଡ ଅଛି? ତାଙ୍କୁ ତ ଲୋକ ଆସି ମୁଣ୍ଡିଆ ମାରିକି ଦେବେ, ଖାଲି ବାଣ୍ଟିବା କଥା। ତେଣୁ ବାଣ୍ଟିବା କଥାଟା ଯିଏ ଠିକରେ ଜାଣିଛି, ସେ ନିଜ ପାଇଁ କିଛି ରଖିବେନି। ଯଦି ନିଜ ପାଇଁ ଯୋଉ ସନ୍ନ୍ୟାସୀମାନେ ଯଦି ନିଜ ପାଇଁ ରଖିଲେ, ତେବେ ସେଠି ସନ୍ନ୍ୟାସୀ ହେଇପାରିବ। ତେବେ ଆମେ ବର୍ତ୍ତମାନ ଜାଣିଲେ ଯେ ଏଇ ଯୋଉ ବସ୍ତ୍ର ପିନ୍ଧିଛ, ତୁମର କର୍ତ୍ତବ୍ୟ କ'ଣ, ଏ କାହିଁକି କରାହଉଛି, ଏ ସିଡ଼ିଟା କାହିଁକି କରାହଉଛି, ତୁମେ ଜାଣିପାରିଲ ଯେ ଏ ଲାଇନରେ କାହିଁକି ଆସିବ, ଏ ରାସ୍ତାକୁ ତୁମେ କାହିଁକି ଆସିବ। ଏ ଭାଗବତ ସେଇଆ କହୁଛି। ଭାଗବତ କ'ଣ କହୁଛି? ଯାବତ ଆତ୍ମଜ୍ଞାନ ନାହିଁ, ଏ ଯୋଉ ବୈରାଗ୍ୟ ଭାବ କେମିତି ଆସିବ? କେମିତି ଆସିବ? ଯାବତ ଆତ୍ମଜ୍ଞାନ ନାହିଁ, ତାର ବୈରାଗ ଭାବ ନାହିଁ। ତୁମେ ବୈରାଗୀ ହବାକୁ, ବୈରାଗୀ ହବାଟା ଏତେ ସମସ୍ତଙ୍କର ପାଇଁ ନୁହେଁ। ଖାଲି ବେଶ ପିନ୍ଧିଲେ କ'ଣ ବୈରାଗୀ ହେଇଯିବ? ତୁମେ ବେଶଧାରୀ ହେଇଯିବ, କେଶଧାରୀ ହେଇଯିବ, ଖାଲି ବାବାଜୀ ବେଶ ହେଇଗଲା ଗୋଟେ, ବାବାଜୀ କେଶ ହେଇଗଲା। ତୁମେ ବେଶଧାରୀ ହେଲେ ତୁମକୁ ଯୋଉ ଜିନିଷଟା ବାବାଜୀକୁ ପାଇବା କଥା ତାହା ପାଇବନି। ତୁମେ ବେଶଧାରୀ ତମେ ଅଭିନୟ କରିବ, ତୁମେ ଅଭିନୟ ଫଳ ମିଳିବ। ଅସଲି ହେଲେ ଅସଲି ଫଳ ମିଳିବ। ତେବେ ଆ ପରେ ଆଉ କ'ଣ କରିବା? ବର୍ତ୍ତମାନ ହେଲା ସରିଲା କ'ଣ ନା ଶବ୍ଦ, ବେଶ, ବର୍ତ୍ତମାନ ବାବାଜୀର ଖାଦ୍ୟ ବାସ୍ କ'ଣ ଖାଇଲେ। ଆମେ ଏସବୁ କ'ଣ ପାଇଁ କରୁଛେ ନା ଆମେ ସଂସାରରେ ଦୁଃଖ ଚାହୁଁନେ, ଯୋଉଟାକି ମା କହିଲେ ଯେ ଆମେ ମୃତ୍ୟୁଟାକୁ ଦେଖିଦେଇଛେ, ହସି ହସି ମରିବା। ଏଗୁଡ଼ାକ ପ୍ରଥମେ ପ୍ରଥମେ ବର୍ତ୍ତମାନ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ, ଗୋଟେ ଗମ୍ଭୀର ଶବ୍ଦ ହେଇଗଲାଣି। ତେଣୁ ଆ ଭିତରେ କିଛି ଗୋଟେ ଗପ କି ଗୀତ ଗାଇବାଟା ଦରକାର, ହଁ କି ନାଇଁ? ବାବାଜୀ ମାନେ ଭଲ ଗପ କହନ୍ତି। ଗପ କହିବା, ଟିକେ ଗୋଟେ ଗପ କହିବା ଜାଣିବା ଦରକାର। ବର୍ତ୍ତମାନ କ'ଣ ହଉଛି, ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲେ, ସବୁ ଆଈ ଥିଲେ, ଅଜା ଥିଲେ, ଜେଜେମା ଥିଲେ। ଆଜିକାଲି ଆଉ ଆଈ ଅଜା କ'ଣ ପଚାରେ, "What is that ଆଈ?"
କାହିଁକିନା ଏଇଟା ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ସେ ତ ଦେଖିନାହାନ୍ତି।
ସମ୍ପର୍କ ରଖୁନାହାନ୍ତି।
ନାଇଁ, ସମ୍ପର୍କ କଣ ସେ ଜାଣିନାହାନ୍ତି। ଯେମିତି କହିବ ଗୋଟେ ହଳ, ଆଜ୍ଞା ହଳ, what is that, I don't. ସେ କହିବ ଏଇଟା ମାଉସୀ, ମାଉସୀ ପିଉସୀ ଇଏ କଣ ସବୁ, only aunty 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 aunty, only one word in English. Aunty କହିଦେଲେ, ଅଙ୍କଲ କହିଦେଲେ ସରିଗଲା। ସିଏ ମନେକର ଭାଇର ସେ ଭେଣେଇ ହେଇଥାଉ, ସେ କି ନିଜର ଇଏ ହେଇଥାଉ, ଅଙ୍କଲ ତ ଆଉ କଣ ଅଙ୍କଲ। ତେଣୁ ଏଇସବୁ ଜିନିଷ ବର୍ତ୍ତମାନ ଗପ କୁହାଯାଉ। କିଏ ଗପ କହିବେ? ବାବାଜୀଙ୍କୁ କହିବା ଯେ ସେ ଭଲ ଗପ କହନ୍ତୁ, ଯାହାଦ୍ୱାରା ଆମର ଆତ୍ମଜ୍ଞାନ ହେଇଯିବ। ବା ଆମେ ଯେଉଁ କହୁଛୁ ଗୋଟେ ଲେଖା ହେଇଛି, ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଠି ଅଭ୍ୟାସ ଉପରେ ଏତେ କାହିଁ ଗୁରୁତ୍ୱ ଦିଆଯାଇଛି? ଭାଗବତକୁ ଏତେ ଗୁରୁତ୍ୱ ଦିଆଯାଇଛି ଏବଂ ଅଭ୍ୟାସ ଉପରେ ଗୁରୁତ୍ୱ ଦିଆଯାଇଛି। ଜୀବନଟା ଏକ ଅଭ୍ୟାସ, ଅଭ୍ୟାସ ବୋଲି ମୁଁ ଲେଖୁଛି, ବାସ୍ତବରେ କ'ଣ ମୁଁ ଅଭ୍ୟାସ କରୁଛି କି? ଅଭ୍ୟାସ ଅଭ୍ୟାସ ଆଉ ସବୁ ମିଛ, ଅଭ୍ୟାସ ହୁଏ ଜୀବନ, ବାଳୁତ କାଳରୁ ଆନନ୍ଦ ଅଭ୍ୟାସ, ନର ହୁଏ ନାରାୟଣ। ତାମାନେ ତୁମର ଜୀବନଟା କ'ଣ? Life is nothing but a habit. You are a product of habit. ତୁମେ ମାନେ କ'ଣ ନା ପ୍ରତ୍ୟେକ ଦିନର ଯୋଉ ଅଭ୍ୟାସ କରୁଛ ତାର ହିଁ ଫଳ। ତୁମର ବୃତ୍ତି କ'ଣ ନା ତୁମର ଅଭ୍ୟାସ। ତୁମର ଜାତି କ'ଣ ନା ତୁମର ବୃତ୍ତି। ବୃତ୍ତିଟା ଅଭ୍ୟାସ। ତେଣୁ ତୁମେ ଯାହା ଅଭ୍ୟାସ କରିବ ତାହା ହେଇଯିବ। ତେଣୁ କ'ଣ ଅଭ୍ୟାସ କଲେ ତୁମେ ତୁମର ବୃତ୍ତି ବଦଳି ଦେଇପାରିବ, ତୁମର ହାବିଟ୍ ବଦଳି ଦେଇପାରିବ। ଯୋଉ କହୁଛ ସଂସ୍କାର, ପ୍ରାରବ୍ଧ, ଏସବୁ କ'ଣ ଜିନିଷ? ଭଲ ବାଟରେ ଯିବା ପାଇଁ ମନା ନାହିଁ। କିଏ ସେ କରିଛି ମନା? ଜଗନ୍ନାଥଙ୍କ ପଛରେ ପଛରେ ଯିବା ପାଇଁ ତମକୁ କିଏ ସେ କରିଛି ମନା? ଭାଗ ଚାଷ କରିବା ଚାଲ ଜଗନ୍ନାଥ ସାଙ୍ଗରେ। ଜଗନ୍ନାଥ ଯୁଆଡ଼େ ଯିବ ଆମେ ତା ସାଙ୍ଗରେ ଭାଗ କରିବା। ବାବା ତୁ କ'ଣ କହୁଛୁ? ନା ଏଇଆ କର, ଠିକ ଅଛି। ଜଗନ୍ନାଥ କହୁଛନ୍ତି ଯଦି ତୁ ମନ୍ଦିରରେ ବଡ଼ ବଡ଼ ମନ୍ଦିର ଦେଉଳ କଥା ଏସବୁ କଥା ଯେପର୍ଯ୍ୟନ୍ତ ଜଗନ୍ନାଥ ଆସି କଣ୍ଠରେ ବିଜେ ନ କରିବେ ସେ ପର୍ଯ୍ୟନ୍ତ ଆମେ ଜଗନ୍ନାଥ ଜଗନ୍ନାଥ କହିବୁ। ଅବଶ୍ୟ ଆସିଗଲେଣି। ବର୍ତ୍ତମାନ ଜଗନ୍ନାଥ କହୁଛନ୍ତି ଯେ ବର୍ତ୍ତମାନ ଟିକେ ଟିକେ ଏଇ ଯୋଉ ଭାରି ଓଜନ ହେଇଯାଉଛି, ଏ କାକୁଡ଼ି କଦଳୀ, କଦଳୀ କାକୁଡ଼ି ତମେ ଗୋଟେ ଗୋଟେ ପ୍ରସାଦ ଭାବରେ ଯଦି ଖାଇବ ଜଗନ୍ନାଥ ବଡ଼ ଖୁସି ହେବେ। ଜଗନ୍ନାଥଙ୍କ ପ୍ରିୟ କଦଳୀ କାକୁଡ଼ି। ଜଗନ୍ନାଥ ବିଭିନ୍ନ ପ୍ରକାର ରୂପ ଅଛି। ଆମ ଜଗନ୍ନାଥ ହେଉଛନ୍ତି ଦାରୁ ଦେବତା। ଦାରୁ ଦେବତା ମାନେ କ'ଣ? ସବୁ ଶବ୍ଦର ଦୁଇ ଦୁଇଟି ଜିନିଷ ଅଛି, ତମେ ଯଦି ନ ବୁଝିପାରିବ ଭାରି ହଇରାଣ ପଡ଼ିବ। ଦାରୁ ଶବ୍ଦର ଅର୍ଥ ହଉଛି କାଠ, କାଠ ଦିଅ। ଆଉ ଗୋଟେ ଦାରୁର ଶବ୍ଦ ହଉଛି, ସେଇଟା ହଉଛି ଯୋଉଟା ପିଆଯାଏ, ପାଣି ନୁହଁ, ସେଇଟା ନିଶା ହୁଏ। ଆଚ୍ଛା, ତେବେ ଦାରୁ ଦେବତା ଲୋକମାନେ ବୁଝିପାରିବେନି। ଓଡ଼ିଆ ଲୋକ କହିଲେ ଦାରୁ ଦେବତା, ତେବେ ହେଲେ ଚାଲ ଦାରୁ ଟିକେ ହେଲେ ହବ। ତୁମରି ଭଳି ଜଣେ ଲୋକ ଥିଲା, ତାଙ୍କ ନାଁ ହେଉଛି ଜଗନ୍ନାଥ ବେହେରା। ପୁରୀରେ ପହଞ୍ଚି କହିଲେ ଏଠି ଦାରୁ ଦେବତା କୋଉଠି? ତାଙ୍କୁ କିଏ କହିଦେଲେ ଯେ ସମୁଦ୍ର କୂଳେ ତାଙ୍କ ଶ୍ୱଶୁର ଘର, ସେଇପଟକୁ ଗଲେ ଦାରୁ ଦେବତା ମିଳିବେ ପେଣ୍ଠକଟାରେ। ସେ ସେଠି ଗଲେ, ଦେଖିଲା ବେଳକୁ ଏଇଟା ଲେଖା ହେଇଛି କଣ୍ଟ୍ରି ଦାରୁ। କ'ଣ ଦେଶୀ ଦାରୁ ଆଜ୍ଞା? ଦେଶୀ ଠାକୁର ଆଜ୍ଞା, ଦେଶୀ ଠାକୁର। ବିଦେଶୀ ଠାକୁର ନା ଫରେନ୍ ଦାରୁ? ସେ ଗଲେ ତା ଭିତରକୁ, ଭାରି ବଢ଼ିଆ ଲୋକ, ଷ୍ଟ୍ରଙ୍ଗ ହେଇଯାଉଥିଲେ। ତା ଭିତରକୁ ପଶିଲେ, ଦେବତାଙ୍କୁ ଗଲାବେଳକୁ ସେଠି ଆଉ ଇଏ ନାହାନ୍ତି, ସେବକ ନାହାନ୍ତି, ସେବକ ଆଣି ସେଠି ଅଛନ୍ତି। ଦେଲେ ଗୋଟାଏ ବୋତଲ ଆଣିକିରି କହିଲେ ଇଏ ହେଉଛନ୍ତି ଆମର ବୋତଲ ଦାରୁ। ମାଙ୍କ ପ୍ରସାଦ ଖାଇକି, ବିମଳା ମାଙ୍କ ପ୍ରସାଦ ଟେକିଦେଲେ, ଟକ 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 କରି ପୋତିଦେଲେ। ବାହାରକୁ ଆସିଲେ, ସିଧା ତାଙ୍କୁ ଦେଖାଗଲା ସେଇ ନାଳଟା ଗଙ୍ଗା ନଦୀ ଭଳିଆ। ଗୋଟାଏ ଗୋଡ଼ ଖସିକିରି ପଡ଼ିଲେ, ପଡ଼ିଲା ପରେ ପଡ଼ିଗଲେ। ଖବର ହେଲା ତାଙ୍କଠୁ, ତାଙ୍କର ପାଖରୁ ସର୍ଚ୍ଚ କଲା ବେଳକୁ ତାଙ୍କ ମୋବାଇଲ ବାହାରିଲା। ମୋବାଇଲରେ ତାଙ୍କ ପୁଅଙ୍କ ନମ୍ବର ବାହାରିଲା, ପୁଅଙ୍କୁ ଫୋନ୍ କରାଗଲା। ପୁଅ ଆସିଲେ, ପୁଅ ଆସିକିରି ପହଞ୍ଚିଗଲେ। କହିଲେ ବାପା ତମେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲ, ଇଏ କ'ଣ ତମେ ଏଠିକି ଆସିକି ପହଞ୍ଚିଗଲେ? ନା ତାକୁ ସେ ହୋସ୍ ନାହିଁ। ନେଇକି ସେ ସାଙ୍ଗ ସହିତ ତାକୁ ଟେକି ଟେକି ନେଇକିରି ହସ୍ପିଟାଲରେ ନେଇ ପହଞ୍ଚେଇଲେ।
ତାପରେ ପହଞ୍ଚେଇ ଦେଇକିରି ସାଙ୍ଗର ଦି ଜଣ ଯାକ ଗଲେ। ପୁଣି ସିଧା ଗଲେ ସେଇଠିକି। କୋଉଠିକି? ବାପା ଯୋଉଠି ଯାଇଛି ସେଇଠିକି। ସେଠୁ ସିଏ ବି ମଧ୍ୟ ଦାରୁ ଟିକେ ପିଇ ଧୀରେ ଧୀରେ ହଲି ହଲି, ଯୌବନ ଟୋକା ଅଛି, ହଲି ହଲି ଆସି କହିଲେ କ'ଣ ଠାକୁର ପୂଜା କରିବ ବୋଲିକା କ'ଣ ଏମିତି ଗୋଡ଼ ହଲେଇ ହଲେଇ ଚାଲିବ? ଆରେ ଗୋଟେ ବୁଦ୍ଧି ସୁଦ୍ଧି ନାହିଁ ପୁରୁଣା କାଳିଆ ବାପାଟା। ତେଣୁ ଏଇଠି ହଉଛି କଥାଟା ହଉଛି ବୁଝିବାରେ ଅସୁବିଧା। ଦାରୁ ଦେବତା ଅର୍ଥ ନୁହେଁ ଯେ ତୁମେ ଯାଇକି ଦେଶୀ ଦାରୁରେ ପହଞ୍ଚିବ, ବିଦେଶ ଦାରୁରେ ପହଞ୍ଚିବ। ତେଣୁ ନ ବୁଝିପାରିଲେ ଦୁଃଖ। ତେଣୁ ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ ଆମର, ସେଟାକୁ ବୁଦ୍ଧ କହିଲେ ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ, ଭଗବାନ ବୁଦ୍ଧ କହିଲେ ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ। ଆମର ଦେଶୀ ଭଗବାନ ଅଛନ୍ତି କିଏ? ମହାପୁରୁଷ ଅଚ୍ୟୁତାନନ୍ଦ। ସିଏ କ'ଣ କହିଲେ ନା, ବୁଝିବା ଲୋକକୁ ବାଟ ପଡ଼ିଅଛି, ଅବୁଝା ହୁଅନ୍ତି ବଣା। ତେଣୁ ତମେ ଯଦି ନ ବୁଝିପାରିବ କାହିଁକି ମୂର୍ତ୍ତି ପୂଜା କରାଯାଏ, କାହିଁକି ଘଣ୍ଟ ବାଡ଼ିଆଯାଏ, କାହିଁକି 22 ପାହାଚ ହେଇଛି, କାହିଁକି ଗୋଟେ ଗରୁଡ଼ ସ୍ତମ୍ଭ ହେଇଛି, କାହିଁକି ଏତେ ଛୋଟ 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 ଟିକେ ଟିକେ ମନ୍ଦିର ହେଇଛି, ଇଏ ରହସ୍ୟ ଯଦି ତମେ ନ ବୁଝିପାରିବ ତେବେ କିଛି ଜାଣିପାରିବନି। ତେଣୁ ବୁଝିବା।